ଏବେ କିଏ ଆସିଗଲା? ଘର ଲୋକ ଆଉ ଫେରି ଆସିଲେନି ତ? ଆଣ୍ଟି, ଆପଣ ପୁଣି ଥରେ?
ହଁ, କଥା କଣ କି ମା, ସେ ପ୍ରସାଦ ଦେବା ବେଳେ ନା ଆମେ ମାଙ୍କ ଚଷମା ଭିତରେ ହିଁ ଭୁଲିଗଲୁ।
ଓହ, ଆଚ୍ଛା, ମୁଁ ଏବେ ଆଣିଦଉଛି। ଏଇ ନିଅନ୍ତୁ।
ମା, ଜଣା ନାହିଁ କାହିଁକି ମତେ ବାରମ୍ବାର ଏମିତି ଲାଗୁଛି କିଛି ଗଡ଼ବଡ଼ ଅଛି।
ମତେ ବି ତ ସେମିତି ହିଁ ଲାଗୁଛି, କିନ୍ତୁ କଣ କରିବା? ଆଚ୍ଛା, ଗୋଟେ କଥା କହିଲୁ, ତୋ ମନକୁ ଟିକେ ଶାନ୍ତି ମିଳିଲା?
ନା ମା, ଗୋଟେ ଥର ରୁଚିତା ସହ କଥା ହେଇଯାଆନ୍ତି ନା, ତାହେଲେ ଟିକେ ମନକୁ ଶାନ୍ତି ମିଳିଯାଆନ୍ତା। ଏବେ ସେ ବାହାରକୁ ଯାଇଛି, ତାହେଲେ ତାକୁ କାହିଁକି ହଇରାଣ କରିବି? ମା, ଏସବୁ ଜିନିଷ ରୁଚିତାର ନା? ଏସବୁ ବାହାରେ କଣ କରୁଛି? ଆଉ ୟାକୁ ଦେଖି ଲାଗୁଛି ଏମିତି ଆମ ଝିଅ ବାହାରେ ରହୁଛି ଯେମିତି।
ହଁ।
ଆପଣ ରୁହନ୍ତୁ, ମୁଁ ଟିକେ ଅମୃତା ସହ କଥା ହେଇକି ଆସୁଛି।
ନାଇଁ, ଏମିତି ତୁ ଯାନି, ଭଲ ଲାଗୁନି। ଆଗ ଥରେ ରୁଚିତା ସହିତ କଥା ହେଇଯା, ହେଇପାରେ ତୁ ଯାହା ଭାବୁଛୁ ସେଟା ସତ ହେଇନଥିବ। ଚାଲ, ଘରକୁ ଯିବା, ଚାଲ।
କାର୍ପେଟରେ ତ ଗୁଡ଼େଇ ଦେଇଛି, ଏବେ ବାସ୍ ସେଇ କାର୍ପେଟକୁ କୁଆଡ଼େ ନବାକୁ ପଡ଼ିବ, କିନ୍ତୁ କୁଆଡ଼େ ଆଉ କେମିତି? ସବୁ ଡିଷ୍ଟର୍ବାନ୍ସ ଏବେ ହିଁ ହବାର ଅଛି। କେବେ କିଏ ଘରକୁ ଆସୁଛି ତ କେବେ ଫୋନ୍ ବାଜୁଛି। ହ୍ୟାଲୋ, ହ୍ୟାଲୋ, କିଏ? ହ୍ୟାଲୋ, ଇଏ କାର୍ପେଟ ଏଠିକି କେମିତି ଆସିଲା? ମୁଁ ତ ସେଇଠି ରଖିଥିଲି। ନାଇଁ, ବୋଧେ ମୁଁ ଏଇଠି ହିଁ ରଖିଥିବି, ନହେଲେ ଆପେ ଆପେ ୟାର ପୋଜିସନ୍ କେମିତି ଚେଞ୍ଜ ହେଇଯିବ। ମୁଁ ବିନା ଛାଡ଼, ୟା ପୂର୍ବରୁ କେହି ୟାକୁ ଦେଖୁ, ମତେ ୟାକୁ ବାହାରକୁ ନେଇଯିବାକୁ ପଡ଼ିବ। ନିହାରଙ୍କ କାର, ଓ ନୋ!
ଇଏ ବାହାରକୁ କିଏ ଯାଉଛି?
ଇଏ ନିହାର କେମିତି ଫେରି ଆସିଲେ? କଣ ଏବେ ମୁଁ କ'ଣ କରିବି? ଏଇଟା ହିଁ ଠିକ୍ ସୁଯୋଗ।
କିଏ ସେଠି? ମାନେ ରୁଚିତା କାର୍ପେଟ ନେଇକି ବାହାରକୁ ଆସିଥିଲେ। ରୁଚିତା, ତମେ ଏ କାର୍ପେଟଟା ଆଣିବା ପାଇଁ ଘର ଭିତରକୁ ଯାଇଥିଲ ନା? ରୁଚିତା, ମୁଁ ବୁଝିପାରୁନି ତମେ କ'ଣ ଚାହୁଁଛ। ଯେବେ ବାପା ତମକୁ ଘର ଭିତରକୁ ଆସିବାର ପରମିଶନ ଦେଇ ଦେଇଥିଲେ, ସେତେବେଳେ ତ ତମେ ମନା କରିଦେଲ। ଆଉ ଯେତେବେଳେ ଆମେ ସମସ୍ତେ ବାହାରକୁ ଯାଉଛୁ, ତମେ ଲୁଚି ଲୁଚି ଘର ଭିତରକୁ ଚାଲି ଯାଉଛ। ଆଉ ଯେତେବେଳେ ମତେ ପୁଣି ଦେଖିଲ, ତମେ ଲୁଚିକି ଏଠିକି ପଳେଇ ଆସିଲ। କାହିଁକି କରୁଛ ତମେ ଏମିତି? ଦେଖ ରୁଚିତା, ଆମକୁ ଏମିତି ଫିଲ୍ କରାଅନି ଯେମିତି ଆମେ ତମକୁ ଟର୍ଚର କରୁଛୁ। ବାପା ତମକୁ ପରମିଶନ ଦେଇ ଦେଇଛନ୍ତି, ତମେ ହୁଏତ ଘର ଭିତରକୁ ଆସି ଯାଇପାର, ନହେଲେ ନିଜ ଘରକୁ ଚାଲିଯାଅ। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତମେ ନିଜ ଘରକୁ ହିଁ ଏବେ ପଳାଅ। ଯାହା ତମେ ଜେଜେମାଙ୍କ ସହିତ କରିଛ ତାକୁ ଭୁଲିବା ପାଇଁ ମୋ ଫ୍ୟାମିଲିକୁ ସମୟ ବି ଟିକେ ମିଳିଯିବ, ଆଉ ହୁଏତ ସେମାନେ ହୃଦୟରୁ ତମକୁ ଗ୍ରହଣ ବି କରିନେବେ। ଏମିତିରେ ବି ତମେ ବାହାରେ ଅସୁବିଧାରେ ବହୁତ ଅଛ, ଯାଅ ନିଜ ବାପ ଘରକୁ ପଳାଅ ଏବେ। ଆଉ ପ୍ଲିଜ୍ ଆମକୁ ଏମିତି ଇରିଟେଟ୍ କରନି। ଏଠି ମୁଁ ପାଗଳଙ୍କ ଭଳିଆ ଗପି ଚାଲିଛି ଆଉ ତମେ କିଛି ବି ଉତ୍ତର ଦଉନ। ରୁଚିତା,
ନିହାର, ସେ ପୁନମ ଆଣ୍ଟିଙ୍କର ଫୋନ୍ ଆସିଛି।
ତମେ ତ କହିଥିଲ ଯେ ମମ୍ଙ୍କର ଫୋନ୍ ଆସୁଛି।
ହଁ, ସେ ଆଣ୍ଟି ଫୋନ୍ କରିଥିଲେ, କିନ୍ତୁ ଯେବେ ମୁଁ ତାଙ୍କୁ କହିଲି ତମେ ଘରେ ପହଞ୍ଚି ଯାଇଛ, ତ ସେ ଫୋନ୍ କଟ୍ କରିଦେଲେ।
ତ ଏତେ ଅର୍ଜେଣ୍ଟ ଡାକିବା କ'ଣ ଦରକାର ଥିଲା ମତେ?
ନିହାର ପୁଣି ଥରେ ଆଉ ବାହାରକୁ ନ ଚାଲିଯାଆନ୍ତୁ। Thank ଗଡ୍, ବଞ୍ଚିଗଲି। ଏବେ ୟା ପୂର୍ବରୁ ରୁଚିତାର ମୃତ୍ୟୁ ବିଷୟରେ କାହାକୁ ଜଣା ପଡ଼ିଯାଉ, ମୋତେ ତାର ଶବକୁ ଏଠୁ କାଢ଼ିବାକୁ ହିଁ ପଡ଼ିବ। ଏଇଠି ପାଖରେ ଗୋଟେ ପୁରୁଣା ପୋଖରୀ ଅଛି, ସେଇଠି ରୁଚିତାର ବଡିକୁ ପକେଇ ଦଉଛି। ସେ ପୋଖରୀରେ କୁମ୍ଭୀର ଅଛନ୍ତି, ତ ବଡି ମିଳିବ ହିଁ ନାହିଁ। ଆଉ ଯଦି ମିଳି ବି ଗଲା, ତ ସମସ୍ତଙ୍କୁ ଏଇଟା ଲାଗିବ ଯେ ରୁଚିତା ଦୁଃଖରେ ସୁଇସାଇଡ୍ କରିଦେଇଛି।
ହଁ।
ନିହାର, ତୁ ଅଧା ବାଟରୁ ଫେରି ଆସିଲୁ କାହିଁକି? ସେଠି ସମସ୍ତେ ତୋ ବିଷୟରେ ପଚାରୁଥିଲେ।
ସରି ବାପା, ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଯାଇଥିଲା।
ଶୁଣ, ମାଙ୍କ ଦେହ କିଛି ଠିକ୍ ଲାଗୁନି, ଥରୁଛନ୍ତି ସେ। ଏବେ ମୁଁ ତାଙ୍କୁ କାଢ଼ା ଦେଇ ଦଉଛି, କିନ୍ତୁ ତମେ ସକାଳେ ଡକ୍ଟରଙ୍କ ପାଖକୁ ନେଇକି ଯିବ।
ଠିକ ଅଛି। ଆଜି ପାଗ ବି ଭଲ ନାହିଁ, ସେଇଥିପାଇଁ ବୋଧହୁଏ ମାଙ୍କୁ ଥଣ୍ଡା ଲାଗୁଥିବ।
ମା, ମୁଁ ଯାଇ ରୁଚିତାକୁ ଖାଇବା ଦେଇ ଆସୁଛି।
ହଁ ଯା, କିନ୍ତୁ ତା ପୂର୍ବରୁ ମାଙ୍କ ପାଇଁ କାଢ଼ା ବନେଇଦେବୁ।
ଆଜ୍ଞା ମା।
ଭାଉଜ, ତମେ ଜେଜେମାଙ୍କ ପାଇଁ କାଢ଼ା ବନେଇ ଦିଅ, ମୁଁ ରୁଚିତାଙ୍କୁ ଖାଇବା ଦେଇ ଦେଇ ଆସୁଛି।
ଓକେ।
ମୁଁ ଯାଇ କଥା ହେଉଛି ରୁଚିତାଙ୍କ ସହିତ, ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଏସବୁ ଛାଡ଼ନ୍ତୁ ଆଉ ନିଜ ଘରକୁ ଚାଲିଯାଆନ୍ତୁ। ରୁଚିତା, ରୁଚିତା, ଏ ରୁଚିତା କୁଆଡ଼େ ଚାଲିଗଲେ ଏଠୁ ପୁଣି? ମମ୍, ବାପା, ରୁଚିତା ବାହାରେ ନାହାନ୍ତି।
କ'ଣ?
ବାହାରେ ନାହାନ୍ତି ତାହେଲେ କୁଆଡ଼େ ଗଲେ?
ସେ କଥା ତ ମୁଁ ବି ବୁଝିପାରୁନି ଯେ ଭାଇ ସେ କୁଆଡ଼େ ଗଲେ।
ମୁଁ ଘରେ ଦେଖୁଛି, ଯଦି ସେ ଲୁଚିକି ଘରକୁ ଆସିଥିବ ନା, ତାହେଲେ ତାକୁ ଛାଡ଼ିବିନି ମୁଁ।
ମମ୍, ମୁଁ ବହୁତ ଟାଇମ୍ରୁ ଘରେ ଅଛି, ସେ ଘର ଭିତରେ ନାହାନ୍ତି।
ନିହାର, ତମେ ତାକୁ ଫୋନ କରିକି ଦେଖିଛ?
ରୁଚିତାଙ୍କର ନମ୍ବର ବି ଲାଗୁନି। ମୁଁ ବୁଝିପାରୁନି କୁଆଡ଼େ ଗଲେ ଏ ଝିଅ। ପାଗ ବି ଏତେ ଖରାପ ହେଇଛି ବାହାରେ।
ଅମୃତା, ତୁ କୋଉଠୁ ଆସୁଛୁ ଏବେ?
ଏମିତି ଦିଦି, ୱାକ୍ କରିବାକୁ ଯାଇଥିଲି। କ'ଣ ହେଲା?
ତୁ ରୁଚିତାକୁ କୋଉଠି ଦେଖିଛୁ କି? ଆମେ ସମସ୍ତେ ତାକୁ କେତେବେଳୁ ଖୋଜୁଛୁ, ଟେନସନ ହେଇଗଲୁଣି। ତା ଫୋନ ବି ଲାଗୁନି।
ସିଏ ଦିଦି, ତାର ମମ୍ ଆଉ ଜେଜେମା ଆସିଥିଲେ ପ୍ରସାଦ ଦବାକୁ ସନ୍ଧ୍ୟାରେ, ବୋଧେ ତାଙ୍କ ସହିତ ଚାଲି ଯାଇଥିବ।
କିନ୍ତୁ ଯେତେବେଳେ ମୁଁ ଆସିଲି ସେ ତ ବାହାରେ ଥିଲେ।
କିଏ ଜାଣିଛି, ତମ ଆସିବା ପରେ ସିଏ ଯାଇଥିବେ।
କିନ୍ତୁ ସେମିତି ନ ଜଣିକି କାହିଁକି ଗଲେ?
ତମେ ମନସ୍ଥ କରିସାରିଛ ଯେ ଏ ଗାର୍ଡେନରେ ହିଁ ରହିବ, ମାନେ ଏଇଠି ରହିବ। ନିଜ ଘରକୁ ବି ତ ଯାଇପାରିବ ନା ତମେ? ବାପା ତମକୁ ପରମିଶନ ଦେଇ ଦେଇଛନ୍ତି, ତମେ ତ ଘର ଭିତରକୁ ବି ଆସି ଯାଇପାରିବ, ନହେଲେ ତମ ନିଜ ଘରକୁ ଚାଲିଯାଅ। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତମେ ନିଜ ଘରକୁ ଚାଲିଯାଅ। ବୋଧହୁଏ ମୋ କଥା ତାଙ୍କୁ ବହୁତ ହାର୍ଟ କଲା, ସେଥିପାଇଁ ଘରକୁ ଚାଲିଗଲେ। କିନ୍ତୁ ଭଲ କଲେ ଯେ ବାହାରେ ଟେଣ୍ଟରେ ରହିବା ଠାରୁ ଭଲ ତ ନିଜ ଘରେ ରୁହନ୍ତୁ।
ଦେଖିଲ ତ ତମେ ତାର ଦାୟିତ୍ୱହୀନତାର ସୀମା? ନିଜ ବାପ ଘରକୁ ଚାଲିଗଲା ଆଉ ଆମ ଭିତରୁ କାହାକୁ କହିଲାନି ବି। ଆମକୁ ନ କହିଲେ ନାଇଁ ଚଳିବ, ଅତି କମରେ ନିହାରକୁ ତ କହିକି ଯାଇଥାନ୍ତା।
ମମ୍, ମୁଁ ଆଉ ଗୋଟେ ଥର ତାଙ୍କୁ କଲ୍ କରିକି ଦେଖୁଛି ଟିକେ।
କିଛି ବି ଦରକାର ନାହିଁ ତାଙ୍କୁ କଲ୍ କରିବା। ଆରେ, ଏଠୁ ଯିବା ପୂର୍ବରୁ ସିଏ ଯଦି ଆମକୁ କହିବା ଆବଶ୍ୟକ ମଣିଲାନି, ତ ଆମକୁ ବି ତାଙ୍କୁ କଲ୍ କରି ପଚାରିବା କିଛି ଦରକାର ନାହିଁ। ଏମିତିରେ ବି ଆମେ ହିଁ ତାଙ୍କୁ କହିଥିଲୁ ଯେ ନିଜ ଘରକୁ ଚାଲିଯା। ଭଲ ହେଲା ସେ ନିଜେ ଚାଲିଗଲା। ଆଉ ଏମିତିରେ ବି ବାହାରେ ରହି ସେ ସମାଜରେ ଆମକୁ ହିଁ ବଦନାମ କରୁଥିଲା।
Thank ଗଡ୍, ସମସ୍ତେ ମାନିନେଲେ ଯେ ସେ ତା ବାପ ଘରେ ଅଛି। ଏବେ ଯେପର୍ଯ୍ୟନ୍ତ ତା ସତ ସାମ୍ନାକୁ ଆସିବ, ସେ ଯାଏ ତାର ଠିକଣା ହିଁ ହଜି ସାରିଥିବ।
ରୁଚିତା, ରୁଚିତା, କୁଆଡ଼େ ଯାଇଥିଲ ତମେ କାଲି ରାତିରେ କହିଲ? ଜାଣିଛ ଆମେମାନେ କେତେ ଟେନସନ୍ ହେଇଯାଇଥିଲୁ, ଆଉ ତା ଉପରେ ତମର ଫୋନ୍ ବି ଲାଗୁନଥିଲା।
ଆପଣ ମୋ ପାଇଁ ଏତେ ଟେନସନ୍ ହେଉଥିଲେ ନିହାର ସାର୍?
ମାନେ ମୁଁ ନୁହେଁ, ସମସ୍ତେ ଟେନସନ୍ ହେଉଥିଲେ। ଏମିତି କାହାକୁ କିଛି ନ ଜଣେଇ କିଏ ଚାଲିଯାଏ କୁଆଡ଼େ? ଏଠି ମୋର ମାନେ ଆମ ସମସ୍ତଙ୍କର ଅବସ୍ଥା ଖରାପ ହେଇଗଲାଣି, ଆଉ ତମେ ସ୍ମାଇଲ୍ କରୁଛ।
ସରି ନିହାର ସାର୍, ମୁଁ ଆପଣଙ୍କୁ ସବୁ କହିବାକୁ ତ ଚାହୁଁଥିଲି, କିନ୍ତୁ ସେତେ ଟାଇମ୍ ମିଳିଲାନି। ତା ପୂର୍ବରୁ ହିଁ ସବୁ ଶେଷ ହେଇଗଲା ନିହାର ସାର୍।
କ'ଣ ଶେଷ ହେଇଗଲା ରୁଚିତା? ମୁଁ କିଛି ବୁଝିପାରିଲିନି। କୁହ ରୁଚିତା, ତମେ। ରୁଚିତା, ଏ ରୁଚିତା କୁଆଡ଼େ ଚାଲିଗଲେ? ଯଦି ଏଇଟା ମୋର ଭ୍ରମ ଥିଲା, ତାହେଲେ ଏତେ ରିଏଲ୍ କେମିତି ଫିଲ୍ ହଉଥିଲା? ଏମିତି କାହିଁକି ଲାଗୁଥିଲା ଯେମିତି ରୁଚିତା ମୋ ସହିତ କଥା ହଉଛନ୍ତି? ରୁଚିତାଙ୍କର ମମିଙ୍କର ଫୋନ୍। ହ୍ୟାଲୋ।
ହ୍ୟାଲୋ ଜ୍ୱାଇଁପୁଅ।
ନମସ୍କାର ମମି।
କ୍ଷମା କରିବ, ଏମିତି ସକାଳୁ ସକାଳୁ ତମକୁ ଫୋନ୍ କରିଦେଲି। ମତେ ଟିକେ ରୁଚିତା ସହ କଥା କରିଦିଅ ପ୍ଲିଜ୍। ମୁଁ ନା ତା ସହ କାଲିଠାରୁ କଥା ବି ହେଇନି, ଆଉ ତାର ଫୋନ୍ ବି ଲାଗୁନି।
କ'ଣ, ଆପଣ ରୁଚିତା ସହିତ କାଲିଠୁ କଥାବାର୍ତ୍ତା ହେଇନାହାନ୍ତି?
ହେଇନି। ମତେ ନା ତାର ବହୁତ ଚିନ୍ତା ହଉଛି।
ଓକେ ମମି, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ୟାର ମାନେ ରୁଚିତା ନିଜ ବାପ ଘରେ ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ ସିଏ?
କ'ଣ, ରୁଚିତା ନିଜ ବାପ ଘରେ ବି ନାହିଁ?
ହଁ ବାପା, ରୁଚିତାଙ୍କ ମମିଙ୍କର କଲ୍ ଏବେ ଆସିଥିଲା। ସେ ତ ନିଜେ ତାଙ୍କ ସହ କଥା ହେଇନାହାନ୍ତି ବୋଲି ଟେନସନ୍ ହେଇଯାଇଛନ୍ତି ପୁରା।
ମୁଁ ତ କହୁଥିଲି ଆଗରୁ, ଆଉ କିଛି ହେଇଛି ବାପା। ସେ ଏମିତି ନ କହିକି ବାପା କୁଆଡ଼େ ବି ଯିବନି।
କ'ଣ ସେ ତାଙ୍କ ନିଜ ସାଙ୍ଗ ଘରକୁ ଚାଲି ଯାଇନାହାନ୍ତି ତ?
ଜାଣିନି ଭାଇ, ମୁଁ ତ ତାର କୌଣସି ସାଙ୍ଗଙ୍କୁ ବି ଜାଣିନି। ହଁ, ଯେବେ ଅଫିସରେ ସେ କାମ କରୁଥିଲେ, ସେ ଗୋଟେ ସାଙ୍ଗର ନାଁ କହିଥିଲେ ମତେ। କ'ଣ କହିଥିଲେ?
ନିହାର, ମୁଁ ଚେଷ୍ଟା କରୁଛି। ତୁ ତାଙ୍କ ମମ୍ ଠାରୁ ତାଙ୍କ ସାଙ୍ଗ ନାଁ ପଚାର।
ଠିକ୍ ଅଛି ଭାଇ, ମୁଁ ପୋଲିସକୁ ଇନଫର୍ମ କରିଦଉଛି।
ଓ ନୋ, ପୋଲିସ!
ନିହାର, ରୁଚିତା ଜଣେ ଆଡଲ୍ଟ। ପୋଲିସ 24 ଘଣ୍ଟା ପୂର୍ବରୁ ତାଙ୍କୁ ଖୋଜିବା ଆରମ୍ଭ ବି କରିବନି। ଆଉ ଆମେ ଏକଥା ବି ଜାଣିନୁ ଯେ ସେ ନିଜ ଇଚ୍ଛାରେ କୁଆଡ଼େ ଯାଇଛନ୍ତି ନା ଆକ୍ଚୁଆଲି କୁଆଡ଼େ ନିଖୋଜ ଅଛନ୍ତି।
ଭାଇ,
ସିଏ କ'ଣ ଗୋଟେ ଛୋଟ ପିଲା କି ଯେ କେହି ଉଠେଇକି ନେଇଯିବ ତାକୁ? ଯୁଆଡ଼େ ବି ଯାଇଥିବ ନିଜ ଇଚ୍ଛାରେ ଯାଇଥିବ। ବାସ୍ ବାହାନା ଏଇଟା ଆମକୁ ହଇରାଣ କରିବାକୁ, ଆଉ କିଛି ନୁହଁ।
ପୁନମ, ସ୍ଥାନକାଳ ପାତ୍ର ଦେଖିକି କଥା ହୁଅ। ନିହାର ବାବା, ସବୁଠୁ ଆଗେ ତାଙ୍କ ଘର ଲୋକଙ୍କ ସହ କଥା ହୁଅ ଆଉ ତା ସାଙ୍ଗମାନଙ୍କ ସହ କଥା ହୁଅ। ଯଦି କିଛି ନହେଲା ତାହେଲେ ମୁଁ ପୋଲିସରେ ଖବର ଦେବି।
ଠିକ୍ ଅଛି ବାପା।
ମୁଁ ତ ଭାବୁଥିଲି ଯେ କିଛି ଦିନ ଯାଏ କାହାକୁ କିଛି ଜଣା ପଡ଼ିବନି, କିନ୍ତୁ ଏଠି ତ ଗୋଟିଏ ଦିନରେ ହଙ୍ଗାମା ହେଇଗଲାଣି। ଯଦି ଏମାନେ ପୋଲିସକୁ ଡାକିଦେବେ ଆଉ ରୁଚିତାର ଶବ ମିଳିଯାଏ ତାହେଲେ?
ଆଜ୍ଞା କୁହନ୍ତୁ।
ଏଇଟା ଆପଣଙ୍କ ଗାଡ଼ିର କି?
ହଁ, ଏଇଟା ତ ଆମ ଗାଡ଼ିର। ନିହାର, ଏ ଗାଡ଼ି ତୁ ନେଇକି ଯାଇଥିଲୁ ନା?
ହଁ ବାପା।
କ'ଣ କରିବି? ଏଇଠିକି ଆସିଲା ବେଳେ ଗାଡ଼ି ଖରାପ ହେଇଯାଇଥିଲା, ଆଉ ସକାଳେ ନେଇକି ଆସୁଥିଲି ତ ମୁଁ ଭୁଲିଗଲି। ଏବେ ମୁଁ କ'ଣ କରିବି ଆଉ ଫସି ନଯାଏ?
ଏଇଟା ଆପଣଙ୍କୁ କୋଉଠି ମିଳିଲା?
ଏଇଟା ମୋତେ ପୁରୁଣା ପୋଖରୀ ପାଖରେ ମିଳିଲା, ଆଉ ଆପଣଙ୍କ ଗାଡ଼ି ବି ସେଠି ଠିଆ ହେଇଛି।
କ'ଣ?
ଗାଡ଼ି ପୁରୁଣା ପୋଖରୀ ପାଖରେ ପଡ଼ିଛି।
ଆଜ୍ଞା।
ଭାଇ, ମତେ ଲାଗିଲା ଗାଡ଼ି ତମେ ସର୍ଭିସ ପାଇଁ ଦେଇଦେଇଛ, ସେଥିପାଇଁ ପାର୍କିଂରେ ନାହିଁ।
ମୁଁ ଗାଡ଼ି ସର୍ଭିସିଂ ପାଇଁ ଦେଇଥାନ୍ତି, କିନ୍ତୁ ଯେତେବେଳେ ଦେଖିଲି ଗାଡ଼ି ଗ୍ୟାରେଜରେ ନାହିଁ, ମୋତେ ଲାଗିଲା ତୁ ଗାଡ଼ି ସର୍ଭିସିଂରେ ଦେଇଦେଇଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଯଦି ତମ ଦି ଜଣଙ୍କ ଭିତରୁ ଗାଡ଼ି କେହି ନେଇନ, ତାହେଲେ ଗାଡ଼ି ପୁରୁଣା ପୋଖରୀ ପାଖରେ ପହଞ୍ଚିଲା କେମିତି?
ହେଇପାରେ ରୁଚିତା ନେଇକି ଯାଇଥିବ।
ୱାଓ ଆଣ୍ଟି, ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଆଇଡିଆ। ଏବେ ସମସ୍ତଙ୍କୁ ଲାଗିବ ଯେ ରୁଚିତା କାର୍ ନେଇ ପୋଖରୀ ପାଖକୁ ଯାଇଥିଲା ଆଉ ପୋଖରୀକୁ ଡେଇଁ ପଡ଼ିଲା।
କିନ୍ତୁ ମମ୍, ରୁଚିତା କାର୍ ନେଇକି ସେଠିକି କାହିଁକି ଯିବେ? କୌଣସି ଡ୍ରାଇଭର ନେଇକି ଯାଇଥିବେ।
ଏମିତିରେ ପୋଖରୀ କୂଳରେ ପାଣିରେ ଭାସୁଥିବା ଗୋଟେ କପଡ଼ାର ଖଣ୍ଡ ବି ମିଳିଛି, ଆଉ ତା ସହିତ ଆଉ କିଛି ବି ମିଳିଛି। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ। ଆଉ ତା ସହିତ ଏ ମଙ୍ଗଳସୂତ୍ର ବି ଥିଲା।